ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ। ଟିକନକ ଥାଇ ଧଟକଟ ଥାଇ।
ଆରେ ନନ୍ଦଲାଲା, ଆରେ ବେଳ ଉଳି ପା ରାତି 9ଟା ହେଲାଣି।
ଆଜ୍ଞା ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ସରିଯାଇଛି।
ଆଜ୍ଞା। ପିତାଶ୍ରୀ, ହ୍ୱାଇଟ୍ ଆଇକନ୍, ଏଥିରେ ଆଜି କାମ ଚଳେଇଦବା ଆଉ।
ଆରେ ଚାଖଣଟା ଟିକେ ଆଣିପାରିଲୁନୁ?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିଦିଅ। ମାତେ ରାଗିକି ପୁରା ପଞ୍ଚମ ଆଉ।
ଶାଲି ମାଇକିନାଟା ମୋ ପେଟ ମାରିଦବ। ଖାଇବା ପିଇବା ନ ଦେଇ ଆମକୁ କଣ୍ଟା କରିସାରିଲେଣି। ମାଧବୀ, ଏ ମାଧବୀ, ମାଧବୀ!
ମାତେ।
ଯାଉଛି ଯାଉଛି।
ହଁ, ଆଜି ଶାଲି ତୋ ତଣ୍ଟିଟା ଚିପିବା। ଶଳା ଖାଇବା ପିଇବା ନ ଦେଇ ଆମକୁ କଣ୍ଟା କରିସାରିଲେଣି।
କଣ ହେଲା? କାହିଁକି ମତେ ଡାକୁଥିଲ?
କଣ ପାଇଁ ଡାକୁଥିଲି? ଆପେ ମୋର ହଳ କରିବୁ ବୋଲି ଡାକୁଥିଲି। ଆବେ ଏଇ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବୋପା ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି?
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ମାଧବୀ, ଆବେ ସକାଳୁ ସକାଳୁ ଲମ୍ବା ଚିଟା ଧରେଇ ଦେଇ କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା ପାଠ ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ହେଲାଟି? ଆଲୋ ତୋ କାମ ହେଲାଟି, ଆଉ ମୋ କାମ ବେଳକୁ ତୋ ପିଠିଟା କୁଣ୍ଡେଇ ହଉଛି କାହିଁକି? ଆବେ ଯା ଯା ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ ଯା।
ନା, ଆଜି ଘରେ ଆମିଷ ହେଇପାରିବ।